ଫାଇନାଲି ଦେଖନ୍ତୁ, ଆମର ବସ୍ ଲାଗିଗଲା, ବସ୍ ପାଇଗଲି ଆଜ୍ଞା। ଦେଖନ୍ତୁ, ଆମ ଗାଁକୁ ଯିବ ଡାଇରେକ୍ଟ ରାଜବ୍ରହ୍ମପୁର। ଦେଖିପାରୁଛନ୍ତି, ରାଜବ୍ରହ୍ମପୁର ଯିବ ତାରିଣୀ ବସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଟିକେ ଦେଖେଇଦେବି କେମିତି ଲାଗୁଛି, ଆପଣମାନେ ଟିକେ କହିବେ ମୋତେ।
ଛକର ପୋଖରୀ ପାଖର।
ଆପଣ ଯିବେନି କି? ଆପଣ ଯିବେନି?
ନା, ମୁଁ ରହିଛି ବାଲେଶ୍ୱରରେ।
ଓହୋ, ବାଲେଶ୍ୱର ଆପଣ। ହଁ, ମୁଁ ଓହ୍ଲେଇଦେବି ସବୁ। ଦେଖନ୍ତୁ, ଫାଇନାଲି ଆମେ ବସ୍ ପହଞ୍ଚିଗଲୁ। 5:10 ଛାଡ଼ିବ ବେଟା। ବସ୍ରେ ବସିଗଲୁ, ଆମର ଛୋଟ ବସ୍। ଆପଣମାନେ ଭାବୁଥିବେ ଯେ ଭାଇ, ଆପଣଙ୍କ ଗାଁକୁ ଛୋଟ ବସ୍ ନା? ଛୋଟ ବସ୍ ନୁହଁ, ବଡ଼ ବସ୍ ଅଛି, କିନ୍ତୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ବହୁତ ବଡ଼ ମୂଲ୍ୟବାନ। ସମୟକୁ ଯିଏ ଜାଣିଛି ଆଜ୍ଞା, ଜାଣିଛି। ତେଣୁ ସମୟ ମୋ ପାଖରେ ନାହିଁ। ଦିନ ସାରା ଡ୍ୟୁଟି କରି ରାତିରେ ଟ୍ରେନ୍ରେ ଆସି ପୁଣି ସକାଳୁ ଏଇଟାରେ ଗଲେ କ'ଣ ବହୁତ ଜଲ୍ଦି ପହଞ୍ଚିବ, ଫାଷ୍ଟ ପହଞ୍ଚିବ। 6ଟା ବେଳେ ଘର ପହଞ୍ଚିବ, 6ଟା ବେଳେ ଘର ପହଞ୍ଚିବ, ଟେନସନ୍ ନେବନି। 6ଟା ବେଳେ ଗଲେ ଘର ଟିକେ ଫ୍ରେଶ୍ ହେଇକି ପୁଣି ହନୁମାନଙ୍କ କାମରେ ଲାଗିବାର ଅଛି। ମୁଁ ତ ଖାସ୍ ଆସିଛି ହନୁମାନଙ୍କ ପାଇଁ। ଘଟ ବୁଡ଼ିବା ପାଇଁ ବ୍ୟବସ୍ଥା କରିବାର ଅଛି, ଘଟ ଫଟ କିଣିବାର ଅଛି, ସବୁ କିଣାକୁଣି କରିକି ଘଟ ବୁଡ଼ିବାର ଅଛି। ଆପଣ ଦେଖିଥିଲେ, ବସ୍ର ଭିତରେ ବସି ଦେଖିଲେ ପୁରା ଫାଙ୍କା ଅଛି ଆଜ୍ଞା, ପୁରା ଫାଙ୍କା। ମୋ ବାପା ସିଟ୍ଟା ପୁରା ଗୋଟେ ଗୋଟେ ସିଟ୍ରେ ଶୋଇକି ଯିବା ଆଜ୍ଞା, ଟେନସନ୍ ନେବାର ନାହିଁ। ତେଣୁକରି ପ୍ରଥମେ ଯିବାକୁ ହେଲେ ଏଇ ଛୋଟ ବସ୍ରେ ଯିବାକୁ ପଡ଼ିବ, 5:10ରେ ଛାଡ଼ିବ। କିନ୍ତୁ ଅପେକ୍ଷା କଲେ ଭଲ ବସ୍ ଅଛି, ଏସି ବସ୍ ବି ଅଛି, ଟେନସନ୍ ନେବାର ନାହିଁ। କିନ୍ତୁ ମୁଁ ଯେହେତୁ ଟାୟାର୍ଡ଼ ହେଇଯାଇଛି ପୁରା, ତେଣୁ ଛୋଟ ବସ୍ରେ ମୁଁ ପଳାଉଛି। ଠିକ୍ ଅଛି, ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଗାଁ ପହଞ୍ଚିଲା ପରେ ହନୁମାନ ମନ୍ଦିରରେ କେମିତି ମୁଁ ହନୁମାନ ପାଣି ଉଠାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଫଲୋ କରିକି ରଖନ୍ତୁ, ସବୁ ଭିଡ଼ିଓ ଆପଣ ଦେଖିପାରିବେ ଆଉ ବହୁତ ଏନ୍ଜୟ କରିବେ। ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।